କ୍ୟାମେରା ଲେନ୍ସକୁ ଆସୁଛନ୍ତି ସୋନାଲି ମ୍ୟାଡ଼ାମ୍, ତାଙ୍କୁ welcome କରିବା। ଜୟ ଜଗନ୍ନାଥ। କେମିତି ଅଛନ୍ତି?
ବହୁତ ବଢ଼ିଆ।
ବହୁତ ଦିନର ପରିଶ୍ରମ ପରେ ପରେ ଆଖଡ଼ା ଛୁଟି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଉ 2 ଦିନ ପରେ ତ ଆମର ପାର୍ଟି ବାହାରିବ, ଆମେ ଯାତ୍ରା କରିବୁ।
2026-27 କି ନେଇକି, ତୁଳସୀ ଗଣନାଟ୍ୟକୁ ନେଇ କେତେ ଆଶାବାଦୀ ଅଛନ୍ତି?
ବହୁତ ଭଲ ହବ, ଯାହା ହବ ବହୁତ ଭଲ ହବ, ବଢ଼ିଆ।
ତାପରେ ଆମର ଫାଷ୍ଟ କ୍ୟାମ୍ପ, ନିହାତି ସବୁ ଆର୍ଟିଷ୍ଟ ମାନେ ଏବଂ ସବୁ କଳାକାରଠୁ ନେଇକି ଅଲ୍ ଇନ୍ ଅଲ୍ ତୁଳସୀ ଗଣନାଟ୍ୟ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଅଲ୍ ମେମ୍ବର୍ସ ମାନେ ବହୁତ ଚିୟର ଅପ୍ରେ ଅଛନ୍ତି। ଫାଷ୍ଟ କ୍ୟାମ୍ପ ଜଗତପୁର ପୀର ବଜାର, କଟକ। ତେଣୁ କ'ଣ କହିବେ ଓଡ଼ିଶାବାସୀଙ୍କୁ?
କ'ଣ କହିବେ, ଆପଣମାନେ ଆସନ୍ତୁ, ଆମର ଚାରିଟା ନାଟକ ହେଇଛି, ଦେଖନ୍ତୁ। ଆଶା କରୁଛୁ ବହୁତ ଭଲ ପାଇବା ମିଳିବ, ବହୁତ ଭଲ ବି ହବ।
ନିହାତି ନାଟକର କ୍ୟାରେକ୍ଟର ମଧ୍ୟ ବଢ଼ିଆ। ନାଟକରେ ବହୁତ ଜିନିଷ ଅଛି, ଶିକ୍ଷଣୀୟ ଜିନିଷ, ଯାହାକି ଲୋକମାନେ ତାକୁ ଗ୍ରହଣ କରିବେ ଏବଂ ଯାହା ବି ହେଲେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଏ ବର୍ଷ 2026-27 ବର୍ଷରେ ସମସ୍ତଙ୍କ ହୃଦୟରେ ପହଞ୍ଚି ପାରିବ।
ନମ୍ବର ୱାନ୍।
ଏଇଟା ନିଶ୍ଚିନ୍ତ ସମସ୍ତଙ୍କ ଆଶା। ଯାହା ହଉ, ଆପଣଙ୍କୁ ମଧ୍ୟ ଗୁଡ୍ ୱିଶେସ୍। ଆପଣଙ୍କ ଜର୍ଣ୍ଣି ମଧ୍ୟ ଭଲରେ ରହୁ ଆଉ ଭଲରେ ଭଲରେ ପୁଣି ଆସନ୍ତୁ 7 ତାରିଖ ପୀର ବଜାର, ଜଗତପୁର, କଟକ। ଜୟ ଜଗନ୍ନାଥ। ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଛୁଟି।
ହଁ।
ଦୀର୍ଘ ଦିନର କଷ୍ଟ ପରେ ପରେ ଏଇ ବାପା କହୁଛନ୍ତି ମୁଁ ଏଇଠି।
ଥାଳି।
ଥାଳି କ'ଣ ଆଜି ମାନେ ଆଖଡ଼ା ଘର ଶେଷ ଖାଦ୍ୟ?
ଏଟା ଆଉ କରିବୁନି।
ଏବେ ଆଜି ହେଉଛି ଆଖଡ଼ା ଘର ଶେଷ, କାହିଁକିନା ଦୀର୍ଘ ଦିନର କଷ୍ଟ, ଯେଉଁ ଗୋଟେ ମାସର ଯେଉଁ କଷ୍ଟ ରହେ, ଯେଉଁମାନେ ସେ କଷ୍ଟଟିକୁ ନିଭାନ୍ତି ସେମାନେ ଜାଣନ୍ତି। ତେଣୁ ବହୁତ କଷ୍ଟ ପରେ ପରେ ଆଜି ଛୁଟି, ବହୁତ ଦିନ ପରେ ଘର ପରିବାର ସହିତ ଭେଟ, କେମିତି କେତେ ଖୁସି ଅଛନ୍ତି?
ଖୁସି ତ ନିଶ୍ଚୟ, କାରଣ ପିଲା ଛୁଆ ସମସ୍ତଙ୍କୁ ଛାଡ଼ିକି ଆସିକି ମାସେ ହେଲାଣି, ଯେଉଁ କଷ୍ଟ, ଆଉ ଘରକୁ ଯିବୁ ଏନେ ଟିକେ ଖୁସି ଲାଗୁଛି ଆଉ।
ଘରେ କିଏ କିଏ ସବୁ ଅଛନ୍ତି?
ଘରେ ତ ମୋ ଦର୍ଶକ ବନ୍ଧୁ ଜାଣିଛନ୍ତି ମୋର କିଏ କିଏ ଅଛନ୍ତି। ମୋ ସ୍ୱାମୀଟେ, ଝିଅ ଆଉ ଶ୍ୱଶୁର, ତିନି ଜଣ ଲୋକ, ମୋତେ ଲଗେଇ ଚାରି ଜଣ ଆଉ।
ଝିଅ କେତେ ବଡ଼, କ'ଣ କରୁଛନ୍ତି?
ଝିଅ 11 ବର୍ଷର ହେଲା, ପଢୁଛି।
ପଢୁଛନ୍ତି ନା? ଠିକ୍ ଅଛି। କ'ଣ ଝିଅଙ୍କ ନାଁ?
ତା ନାଁ ତ ଏମିତି ତା ନାଁ ଦିଆହେଇଛି, ଭଲ ନାଁଟା ତାର ଶୁଭଲକ୍ଷ୍ମୀ ବିଶ୍ୱାଳ, ଡାକ ନାଁ ଗୁଗୁଲି।
ଗୁଗଲି। ଝିଅ କେତେ ଖୁସି, ଆସନ୍ତି ନାଟକ ଦେଖିବାକୁ?
ସେ 100 ଥର ଫୋନ କରୁଛି। ନାଇଁ, ନାଟ ଦେଖିବାକୁ ସିଏ ଆସେ ଯେ କେତେବେଳେ by chance।
ଏମିତି by chance କେତେବେଳେ Occasionally, ହଁ।
ବହୁତ କମ ଆସେ।
ତଥାପି ଆଜି ସେ ଭାରି ଖୁସି, ମାମା ଆସିବେ ଆଉ।
100 ଥର ଫୋନ କରିସାରିଲାଣି ସକାଳ ପୂରୁ, କେତେବେଳେ ଆସିକି ପହଞ୍ଚିବ, କେତେବେଳେ ଗାଡ଼ିରେ ବସିବ, କେତେ ସମୟ ଲାଗିବ, କୋଉଠି କୋଉଠି ହବ, ଫୋନ କରିବୁ ନା। ହଉ, ଠିକ ଅଛି।
ତେଣୁ ନିଶ୍ଚିନ୍ତ ଏ ବର୍ଷର ଯେଉଁ ନାଟକ ଗୁଡ଼ିକ ହେଇଛି ମଧ୍ୟ ଭଲ ନାଟକ ହେଇଛି। ଆଉ ବିଶେଷ କରି ଆପଣଙ୍କର ଚରିତ୍ର ଏମିତି ପଡ଼ିଛି ଯାହାକି ଦର୍ଶକମାନଙ୍କୁ କିଛି ନୀତି ଶିକ୍ଷା ଦେବ, ନାଟକର ମଜା ସହିତ କିଛି ନୀତି ଶିକ୍ଷା ଦେବ। କାହିଁକି ନା ମାଆମାନଙ୍କର ଅବଦାନ ପୁଅମାନଙ୍କ ପ୍ରତି କେମିତି ରହିଛି ଆଉ ପୁଅମାନଙ୍କର କର୍ତ୍ତବ୍ୟ କେମିତି ରହିଛି ମାଆମାନଙ୍କ ପାଇଁ, ସେ ଜିନିଷର ସୁନ୍ଦର ଉଦାହରଣ ଗୁଡ଼ିକ ରହିଛି ନାଟକ ମାଧ୍ୟମରେ। ଆଉ କେତେ ଆଶାବାଦୀ? ଇଏ ତ ହେଉଛି ଏକ୍ସାଇଟମେଣ୍ଟ ଅଛି ମାନେ ଛୁଟିର ଘରକୁ ଯିବା ପାଇଁ, ତାପରେ ଏକ୍ସାଇଟମେଣ୍ଟ କେତେ ଅଛି ଫାଷ୍ଟ କ୍ୟାମ୍ପ ଆମର ପୀର ବଜାର?
ହଁ।
2026-27ର ଯାତ୍ରା ଆରମ୍ଭ, ପ୍ରଥମ ଶୁଭମୁକ୍ତି ପୀର ବଜାର, ଜଗତପୁର, କଟକ। କେତେ ଆଶାବାଦୀ ଅଛନ୍ତି 2026-27 ପାଇଁ?
ଆଶା ତ ବହୁତ ଅଛି ଆମର। ତାପରେ ଦର୍ଶକ ନିଶ୍ଚୟ ଆସିବେ ତ ଆମର, ଆସନ୍ତୁ, ଦେଖନ୍ତୁ, ଆମ ନାଟକ ଗୁଡ଼ିକ ବହୁତ ବଢ଼ିଆ ହେଇଛି। ତାପରେ ବେସିକାଲି ମୋ କଥା ମୁଁ କହିବି ଯେ ମୁଁ ଯେ ନୂଆ ନୂଆ ଗୋଟେ ଚରିତ୍ରରେ ପାଦ ଦେଇଛି, ମୋତେ ଟିକେ ମାନେ ଦେଖିକି ମାନେ କେତେ ରିସିଭ୍ କରୁଛନ୍ତି ମୋତେ, ମୁଁ କରିପାରୁଛି କି ନାହିଁ, କେମିତି କ'ଣ କରୁଛି, ସେଇଟା ମୋତେ ବି କହିବାଟା ଦରକାର।
ନାଇଁ, ଯେଉଁ ଭିଡ଼ିଓ ଆପଣଙ୍କର ମଧ୍ୟ ପକେଇଥିଲି, ଯେଉଁ ସିନ୍, ଦର୍ଶକମାନଙ୍କର ବହୁତ ପଜିଟିଭ କମେଣ୍ଟସ୍ ଆସିଛି ଯେ ନାଇଁ, ମନ୍ଦାକିନୀ ମ୍ୟାଡ଼ାମ୍ ବହୁତ ଭଲ କରୁଛନ୍ତି, ସୁନ୍ଦର ଅଭିନୟ ଜାରି ରଖିଛନ୍ତି ଆଉ ଏମିତି ସବୁବେଳେ ପାଇଁ ଅଭିନୟ ଜାରି ରଖନ୍ତୁ, ସୁନ୍ଦର ଭାବରେ ନିଜ ମଞ୍ଚ କାର୍ଯ୍ୟକ୍ରମକୁ ପରିଦର୍ଶନ କରନ୍ତୁ ଆଉ ସମସ୍ତଙ୍କ ହୃଦୟରେ ସେମିତି ରୁହନ୍ତୁ। ଦର୍ଶକମାନଙ୍କର ବହୁତ ଭ୍ୟୁ ଆସିଛି, ତେଣୁ ନିହାତି
ଯାଉ, ସେଇଟା ବଡ଼ କଥା। ମୋ ଦର୍ଶକ ମୋତେ ଏତିକି ଭଲ ପାଉଛନ୍ତି ଆଉ ସେମାନଙ୍କୁ ତମର କୋଟି କୋଟି ନମସ୍କାର ଉଠାଇକି ବି ଯେ ସାନ ସାନ ଛୋଟ ପିଲାମାନେ ଭଲ ପାଇବା ଆସନ୍ତୁ, ଏମିତି ଭଲ ପାଇବା ମୋତେ ଦେଇଥାନ୍ତୁ, ଆଉ କିଛି ଦରକାର ନାହିଁ ଆମ କଳାକାରଙ୍କର।
ତେବେ ନିହାତି ଏମିତି ଭଲ ପାଇବାକୁ ନେଇ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ 2026-27ରେ ପୁଣି ଥରେ ବାଜିମାତ କରୁ, ଏହା ହିଁ ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ ପାଖରେ ଆମର କାମନା।
ଜୟ ଜଗନ୍ନାଥ।
ଆଉ ସମସ୍ତେ ଖୁସିରେ ଖୁସିରେ ଯାଇ ଘରେ ପହଞ୍ଚନ୍ତୁ ଆଉ ଘର ପରିବାର ସହିତ ଯେତିକି ଟାଇମ୍ ମିଳୁଛି ସେତିକି ଟାଇମ୍ ଫୁଲ୍ ମସ୍ତିରେ ଏନ୍ଜୟ କରନ୍ତୁ। ଧନ୍ୟବାଦ।
ଆଜି ଆମର ଆଖଡ଼ା ଛୁଟି।
ତ ଆମେ ଯାଉଛୁ, ଆମର 7ରେ ପାର୍ଟି ବାହାରିବ। ସମସ୍ତେ ଦୟାକରି ଆସିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ବଢ଼ିଆ।
ଗୋଟିଏ ମାସର କଡ଼ା ରିହର୍ସାଲ ପରେ ପରେ ଆଜି ଆଖଡ଼ା ଛୁଟି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ମୁଁ ମଝିରେ ମଝିରେ ଘରକୁ ଯାଏ ଆସେ, ସେଥିପାଇଁ ମୋତେ କିଛି ଲାଗୁନି।
ଆଚ୍ଛା, ଠିକ୍ ଅଛି। ତାହେଲେ ଫାଷ୍ଟ କ୍ୟାମ୍ପ 2026-27ର ଯେଉଁ ଯାତ୍ରାର ଫାଷ୍ଟ କ୍ୟାମ୍ପ ଆଉ ଯେଉଁ ଷ୍ଟାର୍ଟିଂ, ସେଥିପାଇଁ କେତେ ଏକ୍ସାଇଟମେଣ୍ଟ ଅଛନ୍ତି?
ବହୁତ ଏକ୍ସାଇଟମେଣ୍ଟ ଅଛି, ବହୁତ। କାହିଁକିନା ନାଟକ ଆମର ବାରମ୍ବାର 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 ରିପିଟ୍ କରାହେଇଛି, ରିହର୍ସାଲ୍ ହେଇଛି, ଗୋଟେ ପରେ ଗୋଟେ ମାନେ ଯେଉଁଠି ଯାହା ପ୍ରୋବ୍ଲେମ୍ ଥାଏ ନାଟକ ଭିତରେ ସବୁ କ୍ଲିନ୍ କରାହେଇଛି। ସେଥିପାଇଁ ବହୁତ ଏକ୍ସାଇଟେଡ଼ କି ଫାଷ୍ଟ କ୍ୟାମ୍ପରେ ଯେମିତି ଆମେ ପୁରା ଫାଷ୍ଟ କ୍ୟାମ୍ପରେ ନର୍ମାଲି ସମସ୍ତଙ୍କର ଟିକେ ମିଷ୍ଟେକ୍ ହୁଏ, ଆମେ ଚାହିଁବୁ ଯେ କି ଆମର ପୁରା ଧମାଲ ହଉ।
ନିଶ୍ଚିନ୍ତ 2026-27 ଯାତ୍ରା ଋତୁ ତୁଳସୀ ଗଣନାଟ୍ୟ ଧମାଲ କରିବ। ଆଉ କେମିତି କ'ଣ ରହିଛି ସବୁ ନାଟକର ସବୁ ଚରିତ୍ର, ଯେଉଁ ସବୁ ନାଟକରେ ମନକୁ ଛୁଇଁଛି ନା ନାହିଁ?
ମୋର ମୁଁ ଏବେ ପର୍ଯ୍ୟନ୍ତ ତିନିଟା ନାଟକର ରିହର୍ସାଲ୍ ଦେଇଛି। ତିନିଟା ଯାକ ନାଟକରେ ମୋର କ୍ୟାରେକ୍ଟର ବହୁତ ବଢ଼ିଆ ବଢ଼ିଆ କ୍ୟାରେକ୍ଟର ମୋର। ଦୁଇଟା ନାଟକରେ ମୁଁ ପଜିଟିଭ୍ ଆଉ ଗୋଟେ ନାଟକରେ ନେଗେଟିଭ୍। ଆଉ ଆଶା କରୁଛି ମୋ ପଜିଟିଭ୍ କ୍ୟାରେକ୍ଟର ତ ଆପଣମାନେ ଦେଖିଥିବେ ଆଉ ନେଗେଟିଭ୍ ବି ଦେଖିଛନ୍ତି ଅଲରେଡ଼ି। ଆଗ ବର୍ଷ ମୁଁ ସୂର୍ଯ୍ୟ ମନ୍ଦିରରେ କରିଛି। ଆଉ ଏଇଠି ଆଉ ଟିକେ ସେଇଟା ଯଦି ମୋର ଫାର୍ଷ୍ଟ ଇୟର୍ ଥିଲା, ଏଇଟା ସେକେଣ୍ଡ ଇୟର୍, ଆଉ ଟିକେ ଅଧିକା ମୋର ଚେଷ୍ଟା ଆଉ ଉତ୍ସାହ ପାଇଁ ମୁଁ ବହୁତ କିଛି ଚେଞ୍ଜ ଓଭର ବି ଆଣିଛି ମୋ ଭିତରେ। ତ ଦେଖିଲେ ଜାଣିପାରିବେ କେମିତି କ'ଣ
ତାହେଲେ ଏଇଠି ଗୋଟେ ଭ୍ୟୁ ନେବା ଯେ ପଜିଟିଭ ରୋଲ୍ କରିବା ସହଜ ନା ନେଗେଟିଭ ରୋଲ୍ କରିବା ସହଜ?
ଗୋଟେ ଆର୍ଟିଷ୍ଟ ପାଇଁ ସବୁ ସହଜ।
ଲୋକଙ୍କୁ କନ୍ଦେଇବା ଆଉ ଲୋକଙ୍କୁ ହସେଇବା, ମାନେ ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କୁ ରଗେଇବା ଆଉ ଲୋକଙ୍କୁ କନ୍ଦେଇବା।
ପଜିଟିଭ କ୍ୟାରେକ୍ଟର କରି ଯଦି ଲୋକ ଆମ ଡାଇଲଗ୍ ଡେଲିଭରିରେ, ଆମ ପରଫର୍ମାନ୍ସରେ ଯଦି କାନ୍ଦୁଛନ୍ତି, ତାହେଲେ ଆମେ ଜାଣିବୁ ଯେ ଆମେ ସଠିକ୍ କରିପାରୁଛେ ବୋଲି।
Success.
ଆଉ ନେଗେଟିଭ କ୍ୟାରେକ୍ଟରରେ ଯଦି ଲୋକ ଆମକୁ ଗାଳି କଲେ, ମାଡ଼ ମାରିଲେ, ତଳୁ ମାଡ଼ ମାରିବେ, ଗାଳି କରିବେ, ତାହେଲେ ଆମେ ଜାଣିବୁ ଯେ ନାଇଁ, ଆମେ ସକ୍ସେସ୍ ତା ଦେହରେ ହେଇଛୁ।
ତେବେ 2026-27 ଯାତ୍ରା ଋତୁରେ ଦର୍ଶକମାନେ ଯେଉଁ ଉତ୍କଣ୍ଠାର ସହିତ ଚାହିଁଛନ୍ତି ତୁଳସୀ ଗଣନାଟ୍ୟ ପରିବାରକୁ, ସେ ପରିବାରର ଆପଣ ଜଣେ ସକ୍ରିୟ ମେମ୍ବର ମଧ୍ୟ, କ'ଣ କହିବେ ସବୁ ଦର୍ଶକମାନଙ୍କୁ?
ନିହାତି ଆମ ତୁଳସୀ
ଦୁଇ ହଜାର ଛବିଶ
ମୁଁ ଆପଣମାନଙ୍କୁ ଏତିକି କହିବି, ଆମ ତୁଳସୀ ଗଣନାଟ୍ୟରେ ଏ ବର୍ଷ ଚାରୋଟି ନାଟକ ଅଲରେଡ଼ି ପ୍ରସ୍ତୁତ ହେଇସାରିଛି। କେମିତି ଏ ସମ୍ପର୍କ, ଶେଷ ଦେଖା,
ତୁ ବଦଳିଗଲେ ମୁଁ
ସେମିତି ଅଛି, ଆଉ ଗୋଟେ ସଖୀ ନାଟକ। ଚାରୋଟି ଯାକ ନାଟକ ପୁରା ସୁପର ଡୁପର ହିଟ୍, ବଢ଼ିଆ ବଢ଼ିଆ ହେଇଛି ନାଟକ। ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ମୁଁ ଏତିକି ଆପଣମାନଙ୍କୁ କହିବି, ଦୟାକରିକି ଆପଣମାନେ ଆସନ୍ତୁ, ତୁଳସୀ ଗଣନାଟ୍ୟରେ ନାଟକ ଦେଖନ୍ତୁ, ଢେର ସାରା ଆଶୀର୍ବାଦ ଦିଅନ୍ତୁ ଆମମାନଙ୍କୁ। ଆଉ ମୁଁ ଆଶା ରଖୁଛି ଆପଣମାନେ ନିହାତି ଏଣ୍ଟରଟେନ୍ ହେବେ, ନିହାତି ଏଣ୍ଟରଟେନ୍ ହେବେ, କାନ୍ଦିବେ, ହସିବେ, ଗାଳି କରିବେ, ସବୁ ହବ।
ତେବେ ନିହାତି ଏହା ହିଁ କାମନା କରିବା, ସମସ୍ତଙ୍କ ରୋଲ୍ ସକ୍ସେସ୍ ହଉ ଆଉ ଧମାଲ ଚାଲୁ।
ସକ୍ସେସ୍ ହବ, 100% ହବ।
ଠିକ୍ ଅଛି, ତେବେ ୱିଶ୍ you happy journey. ବର୍ତ୍ତମାନ ଘରକୁ ବାହାରିଛନ୍ତି, ତେଣୁ ତାଙ୍କୁ ଆମେ ହାପି ଜର୍ଣ୍ଣି ଜଣେଇକି ତାଙ୍କ ଘର ପରିବାର ବି ସମସ୍ତେ ସକୁଶଳ ରୁହନ୍ତୁ, ଭଲରେ ରହିଥାନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମ୍ୟାଡ଼ାମ୍ ଆସିଲେଣି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ବଢ଼ିଆ। ଆକ୍ଚୁଆଲି ସତ କଥା ହେଲା ଘର ମୁହାଁ। ବର୍ତ୍ତମାନ ଆଉ ଏଠା କିଛି ଭଲ ଲାଗୁନି, ଘର ହିଁ ମନେ ପଡ଼ିଲାଣି, ଘର ମୁହାଁ ହେବାକୁ ପଡ଼ିବ।
ଆଉ ଘରକୁ ଯାଇ ପହଞ୍ଚିବା ପାଇଁ ଏକ୍ସାଇଟମେଣ୍ଟ ପୁରା ହେଭି?
ବହୁତ ବହୁତ ବହୁତ, ମାନେ 100ରୁ 200% ଏକ୍ସାଇଟେଡ୍।
ତେବେ ଛୁଟି ପାଇଁ ପୁରା ଫୁଲ୍ ଏକ୍ସାଇଟମେଣ୍ଟ ଅଛନ୍ତି?
ବହୁତ ଏକ୍ସାଇଟେଡ୍।
ଘରେ ଗଲେ କ'ଣ କରିବେ?
ଘରେ ଗଲେ କ'ଣ କରିବେ ବୋଲି ପଚାରନ୍ତିନି, ସମୟ ହିଁ ନାହିଁ ଆମ ପାଖରେ। ମାତ୍ର 2 ଦିନ, ତା ଭିତରେ ସବୁ କାମ, ଘର କାମ, ବାହାର କାମ, ଆଉ ଯାତ୍ରା ପାର୍ଟିର ବି ଯାହା ଯାହା କାମ ଅଛି ସବୁ ତୁଲେଇବାକୁ ପଡ଼ିବ।
2026-27 ଯାତ୍ରା ପାଇଁ କେତେ ଏକ୍ସାଇଟମେଣ୍ଟ ଅଛନ୍ତି? ଫାଷ୍ଟ କ୍ୟାମ୍ପ ଷ୍ଟାର୍ଟ ହେଉଛି 7 ତାରିଖରୁ, ତେଣୁ କେତେ ଏକ୍ସାଇଟମେଣ୍ଟ ଅଛନ୍ତି?
ଆକ୍ଚୁଆଲି ଏକ୍ସପ୍ଲେନ୍ କରିପାରୁନି। ଏକ୍ସାଇଟେଡ୍ ତ ବହୁତ ଅଛି, କିନ୍ତୁ ଯାହା ହେବ ସବୁ ଦର୍ଶକଙ୍କ ଉପରେ ନିର୍ଭର କରେ। ଆମେମାନେ ବହୁତ ଏକ୍ସାଇଟେଡ୍ ଅଛୁ ପ୍ରେଜେଣ୍ଟ କରିବା ପାଇଁ ଆମର ନାଟକ।
Roji madam on stage as a angry woman, on stage angry, off stage କେମିତି?
ଅଫ୍ ଷ୍ଟେଜ୍ ମୁଁ କେମିତି କେମିତି ସେଇଟା ଆପଣ କହିବେ ନା। ଅଫ୍ ଷ୍ଟେଜ୍ ମୁଁ କେମିତି ମୁଁ କହିପାରିବି?
ନାଇଁ, ଅଫ୍ ଷ୍ଟେଜ୍ ତ ଆମେ ଯେତିକି ଦେଖୁଛୁ ପୁରା ଫ୍ରେଣ୍ଡଲି, କାହିଁକିନା ଏଠି ଗୋଟେ ପରିବାର ଭଳି ସମସ୍ତେ ଚଳୁଛନ୍ତି। କିନ୍ତୁ ଅନ୍ ଷ୍ଟେଜ୍ ଯେତେବେଳେ ଯାଉଛନ୍ତି, ସେତେବେଳେ ଜଣେ ଆଙ୍ଗ୍ରି ଓମ୍ୟାନ୍ ବା ଆଙ୍ଗ୍ରି ଗାର୍ଲ ହେଇକି ଯାଉଛନ୍ତି। ଯେତେବେଳେ ଡେଭିଲ୍ ପାର୍ଟ କରୁଛନ୍ତି, ଲୋକମାନଙ୍କୁ ରଗଉଛନ୍ତି, କେତେଟା ମଞ୍ଚରେ ଗାଳି ଶୁଣିଛନ୍ତି?
ନିହାତି ବହୁତ ଗାଳି ଶୁଣିଛି। ମାନେ ଏମିତି ଗୋଟେ ଜାଗା ଥିଲା ମୋର, ଆକ୍ଚୁଆଲି ସେ କ୍ୟାମ୍ପ ମନେ ପଡ଼ୁନି, ମୋତେ ନିଜକୁ ଭାରି ଡର ଲାଗିଲା। ନାଟକ ଥିଲା ଏ କେମିତିକା ସମ୍ପର୍କ। ସେ ନାଟକରେ ଏମିତି ଚେୟାର ଉଠାଉଥାନ୍ତି, ମୁଁ ଡାଇଲଗ୍ କହୁଥାଏ କିନ୍ତୁ ଆଉ ସାଇଟିକି ଯାଉନଥାଏ ଭୟରେ। ମାନେ ମୁଁ ଏତେ ଜୋର ଡରିଗଲି, ସତରେ ବାଡ଼େଇ ଦେବି କି ଆଉ।
ମୁଁ ସେଇଠୁ ଷ୍ଟେଜ୍ ସାଇଡ଼କୁ ଯାଇନଥିଲି ଭୟରେ କେବଳ। ତେଣୁକରି ସେଇଟା ଦର୍ଶକ ଯାହା ଯେମିତିକା ଯାହାକୁ ଯୋଉ ରୂପରେ ଭଲ ପାଇବା ଦଉଛି।
ଆପଣଙ୍କର ଗୋଟେ ଭାଇରାଲ ଟ୍ରେଣ୍ଡିଂ ଚାଲିଥିଲା ଯୋଉଟା ରିବନ ଫିତା, ସେଇଟା ଆପଣଙ୍କର ବହୁତ ଟ୍ରେଣ୍ଡିଂ ଚାଲିଥିଲା। ଏ ବର୍ଷ ମଧ୍ୟ ସେମିତି କିଛି ଟ୍ରେଣ୍ଡିଂ ଚାଲିବ ବୋଲି ଆଶା ଅଛି?
ସେ ଆକ୍ଚୁଆଲି ଟ୍ରେଣ୍ଡିଙ୍ଗକୁ ନେଇକି ଗୋଟେ ଆଶା କରିବାଟା ଏଇଟା ଭୁଲ କଥା। ଅଭିନୟ ଦ୍ୱାରା ଦର୍ଶକଙ୍କୁ ଯୋଉଟା ଭଲ ଲାଗୁଛି, ସେଇଟା ଟ୍ରେଣ୍ଡିଂରେ ଯାଉଛି। ତେଣୁକରି ଆମେ ଅଭିନୟ କରିବୁ, ଯୋଉଟା ଦର୍ଶକଙ୍କୁ ଭଲ ଲାଗିବ ସେ ଟ୍ରେଣ୍ଡିଂ କରିବେ କି ମାଇନସ୍ କରିବେ କି ପ୍ଲସ୍ କରିବେ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ।
ତଥାପି ଏ ବର୍ଷ ଯୋଉ ଚାରିଖଣ୍ଡ ନାଟକ ଆମର ମଞ୍ଚସ୍ଥ ହେବ, ନାଟକ ପ୍ରତି କେମିତି ଆଶା ରହିଛି ଆପଣଙ୍କର?
ନାଟକ ତ ବହୁତ ବଢ଼ିଆ ହେଇଛି ସବୁ ଗୁଡ଼ାକ। ନାଟକ ପ୍ରତି ମୋର ଆଉ ବିଶେଷ କରି ଆମ କଳାକାରମାନଙ୍କର ସମସ୍ତଙ୍କର ଆଶା ଭଲ ଅଛି। କିନ୍ତୁ ସତ କଥା ହେଲା, ଦର୍ଶକ କାହାକୁ କେଉଁ ଟାଇପ୍ର ଭାବିବେ ସେଇଟା ତାଙ୍କ ଉପରେ ନିର୍ଭର କରେ। କାରଣ ସମସ୍ତଙ୍କ ମତ, ସମସ୍ତଙ୍କ ଚଏସ୍ ଏକା ନୁହେଁ। ମୋତେ ଭଲ ଲାଗୁଛି ବୋଲି ଦର୍ଶକଙ୍କୁ ଭଲ ଲାଗିବ ସେଇଟା ତ କହିହେବନି। ଦର୍ଶକ ଯେଉଁଟା ମତ ଦେବେ ସେଇଟା ହିଁ ଭଲ।
ନାଇଁ, ଚଏସ୍ ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ ଅଛି। ସେଥିପାଇଁ ସମସ୍ତଙ୍କ ଡିଫରେଣ୍ଟ ୱେକୁ ନେଇକି ମଧ୍ୟ ନାଟକ ହୁଏ। ଚରିତ୍ର ନାଟକ ଅନୁସାରେ ଗଢ଼ା ହୁଅନ୍ତି। କିଏ ଡେଭିଲ୍, କିଏ ପଜିଟିଭ୍, କିଏ ନେଗେଟିଭ୍, ତ କିଏ କମେଡ଼ି, ହାସ୍ୟରସ, ନେଇ ଏମିତି ଅନେକ କିଛି ଚରିତ୍ର ଗଢ଼ା ହୁଏ। ତେଣୁ ଯାହାକୁ ଯେଉଁ ପାଟର୍ନ ଭଲ ଲାଗେ। ତାପରେ ବି ଆମେ ଆଶା କରିବା ଯେମିତି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଏ ବର୍ଷର ନାଟକ ଯେମିତି ବମ୍ ବ୍ଲାଷ୍ଟ ହଉ, ଦର୍ଶକମାନଙ୍କର ଯେଉଁ ଆଶା ରହିଛି।
ବମ୍ ବ୍ଲାଷ୍ଟ ହେଇଗଲେ ଲୋକ ଡରିକି ପଳେଇବେ। ବମ୍ ବ୍ଲାଷ୍ଟ ନ ହଉ, ଦର୍ଶକଙ୍କ ମନକୁ ଛୁଁ, ବାସ୍ ଆମେ ଏତିକି ଚେଷ୍ଟା କରିବୁ।
ନିହାତି ରୋଜି ମ୍ୟାଡ଼ାମଙ୍କର ଏଇ ଯେଉଁ ଦୁଇପଦ କଥା ନିହାତି ଭଲ ଲାଗିଥିବ। ଆଉ ଆମେ ବି ଆଶା କରିବୁ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ଆଉ ମାନେ ତାଙ୍କର ଯେଉଁ ଡାଇଲଗର ଚମତ୍କାରିତାରେ ସେ ଦର୍ଶକମାନଙ୍କର ମନ ଜିଣୁଛନ୍ତି, ଆଗକୁ ମଧ୍ୟ ତାଠୁ ଉନ୍ନତ, ଆହୁରି ଉନ୍ନତ ସେ ଦର୍ଶକମାନଙ୍କ ପାଖରେ ସେମାନଙ୍କ ହୃଦୟରେ ନିଜର ଗୋଟେ ସ୍ଥାନ ସୃଷ୍ଟି କରନ୍ତୁ।
Thank you, thank you.
ତେବେ ବର୍ତ୍ତମାନ ତ ସାରିବା, କିନ୍ତୁ ତା ପୂର୍ବରୁ ଗୋଟେ ଛୋଟିଆ ଡାଇଲଗଟିଏ ହେଇଯାଉ।
ଏଇ ବର୍ଷର ମୋର ଗୋଟେ ନାଟକର ଡାଇଲଗ୍ ଅଛି। ମୋ ମୋହିନୀ, ମୋ ମୁହଁରେ ହସ, ଦେହରେ ବିଷ, ଏ ମୋହିନୀ ରାଗିଲେ ଦୁନିଆ ଶେଷ।
ଯାହା ଗୋଟେ ସୁନ୍ଦର ସଂଳାପଟି ଅଛି। ଏଇଟା ହେଉଛି ନାଟକ ସଖିଲୋ ତୁ କାନ୍ଦନା ନାଟକର ସଂଳାପଟି। ସଂଳାପଟିକୁ ରଚନା କରିଛନ୍ତି ଇଞ୍ଜିନିୟର ନିରଞ୍ଜନ ବିଶ୍ୱାଳ ସାର୍ ଏବଂ ବିଜୟ ସାର୍ଙ୍କ ବଳିଷ୍ଠ ନିର୍ଦ୍ଦେଶନା। ନିଶ୍ଚିତ ଆପଣମାନେ ଦେଖିବାକୁ ଆସନ୍ତୁ। ସବୁ ନାଟକ ପୁରା ଏ କ୍ଲାସ୍ ହେଇଛି। ଆପଣମାନେ ଆସନ୍ତୁ, ସବୁ କଳାକାରମାନଙ୍କର ଦମଦାର ଅଭିନୟ ଆପଣମାନେ ଦେଖିବାକୁ ପାଇବେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ଏଇ ବର୍ଷ। ତେଣୁ ଆସନ୍ତା 7 ତାରିଖ ନିଶ୍ଚିତ ଆପଣମାନେ ଅଗଷ୍ଟ 7ରେ ଆପଣମାନେ ଦେଖିବାକୁ ପାଇବେ ପୀରବଜାର, ଜଗତପୁର, କଟକରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ସମସ୍ତ ଦମଦାର କଳାକାରମାନଙ୍କ ସହିତ ଦମଦାର ନାଟକ। ବହୁତ ବହୁତ ଧନ୍ୟବାଦ, thank you.
ନମସ୍କାର, Welcome.
ମୋ ପାଖରେ ନନ୍ଦିନୀ ମ୍ୟାଡ଼ାମ୍ ଅଛନ୍ତି, ଯିଏକି ତାଙ୍କ କଣ୍ଠ ଶୁଣିଲେ, ତାଙ୍କ କଣ୍ଠର ଯାଦୁରେ ସବୁ ଦର୍ଶକମାନେ ରାତିରେ ମତୁଆଲା ହେଇଯାଆନ୍ତି। ଆଉ ବହୁତ ଭିଉଅର୍ସ ମାନେ, ଯେଉଁମାନେ ମୋ ପରିବାର ଅଛନ୍ତି ୟୁଟ୍ୟୁବ୍ ଚ୍ୟାନେଲର, ସମସ୍ତଙ୍କର ମଧ୍ୟ ବହୁତ ମେସେଜ ଆସୁଛି ଯେ ସାର୍, ନନ୍ଦିନୀ ମ୍ୟାଡ଼ାମଙ୍କର ଗୋଟେ ନିହାତି ଭିଡ଼ିଓ ନିଅନ୍ତୁ। ଆଗକୁ ତ ନିହାତି ଭିଡ଼ିଓ କରିବା, କିନ୍ତୁ ବର୍ତ୍ତମାନ ପଚାରିବା।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ବଢିଆ ଅଛି ଭାଇ।
ଦୀର୍ଘ ଦିନର ପରିଶ୍ରମ, କାରଣ ରିହର୍ସାଲ ବେଳେ ଯେଉଁ ପରିଶ୍ରମ ହୁଏ ସେଟା ଯିଏ ନିଭାନ୍ତି ସେମାନେ ଜାଣନ୍ତି। ବହୁତ ଦିନ ପରେ ଆଜି ଛୁଟି ହେଉଛି, ଘରକୁ ଯାଉଛନ୍ତି, କେମିତି ଲାଗୁଛି?
ବହୁତ ଏକ୍ସାଇଟେଡ ଅଛି ଘରକୁ ଯିବି ବୋଲି।
ତାପରେ ଏକ୍ସାଇଟେଡ୍ କେତେ ଅଛନ୍ତି ଫାଷ୍ଟ କ୍ୟାମ୍ପ ପ୍ରତି?
ଏକ୍ସାଇଟେଡ ବହୁତ ଅଛି। ଫାର୍ଷ୍ଟ କ୍ୟାମ୍ପଟା କେମିତି ଭଲରେ ଭଲରେ ହେଇଯାଉ ବାସ୍।
କାହିଁକିନା ଦର୍ଶକମାନେ ଯେଉଁ ଏକ୍ସପେକ୍ଟେସନ୍ ରଖିଛନ୍ତି ନନ୍ଦିନୀ ମ୍ୟାଡ଼ାମଙ୍କ ଉପରେ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ମେଲୋଡ଼ି କାର୍ଯ୍ୟକ୍ରମରେ ଯେତେବେଳେ ନନ୍ଦିନୀ ମ୍ୟାଡ଼ାମ ଆସନ୍ତି, ସେତେବେଳେ ତାଳି ମଧ୍ୟ ଜୋରଦାର ଆସେ। ଆଉ ତାଙ୍କର ଯେଉଁ କଣ୍ଠର ସ୍ୱରରେ, ସେଇଟା ମୋତେ କହିବାକୁ ପଡ଼ିବନି, ସମସ୍ତେ ଜାଣିଛନ୍ତି। ଏ ବର୍ଷ କେମିତି କ'ଣ ପ୍ରିପେୟାର ଅଛନ୍ତି?
ଭଲ, ପ୍ରିପାରେସନ୍ ବହୁତ ବଢ଼ିଆ ହେଇଛି। ବାସ୍ ଦର୍ଶକ ଆକ୍ସେପ୍ଟ କରିବା ଦରକାର।
ନିହାତି। ଆଉ ଯେଉଁ ମ୍ୟୁଜିକ୍ ସେକ୍ସନରେ ସବୁ ଯେଉଁ ଭାଇମାନେ ଅଛନ୍ତି କିମ୍ବା ଆପଣଙ୍କର କୋ ସିଙ୍ଗର ଅଛନ୍ତି, କେମିତି କ'ଣ ସବୁ?
ଭଲ ଭଲ, ସମସ୍ତେ ବହୁତ ବଢ଼ିଆ ସିଙ୍ଗର ଅଛନ୍ତି। ବାସ୍ ଆସନ୍ତୁ, ଦର୍ଶକମାନଙ୍କୁ ଅନୁରୋଧ, ଆପଣମାନେ ଆସନ୍ତୁ, ଆସିକି ଦେଖିକି ଯାଆନ୍ତୁ ଆଉ ନିଜର ମତାମତ ଭାଇଙ୍କର କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ।
ତାପରେ ବି ଆଉ ଗୋଟେ କଥା, ଦୀପୁ ଭାଇଙ୍କର ସାଉଣ୍ଡ ମଧ୍ୟ ଅଛି, ବଢ଼ିଆ ଲାଗେ ସେ ଯେତେବେଳେ ସାଉଣ୍ଡ ପରିଚାଳନା କରନ୍ତି। ଏବଂ ତାଙ୍କର ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଯାତ୍ରା ବୋବାଲ, ଆପଣମାନେ ଦେଖୁଥିବେ, ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତାଙ୍କ ସାଉଣ୍ଡ ମଧ୍ୟ ବେଶୀ ପ୍ଲସ୍ ପଏଣ୍ଟ ଦିଏ କଳାକାରମାନଙ୍କୁ ମଞ୍ଚ ଉପରେ ଯେତେବେଳେ ସେମାନେ କାର୍ଯ୍ୟକ୍ରମ କରନ୍ତି। କାରଣ ଆମର ମୁଖ୍ୟ ସୋର୍ସ ରହେ ତିନୋଟି, ଗୋଟିଏ ହେଉଛି ସାଉଣ୍ଡ ଆଣ୍ଡ ଲାଇଟ୍, ଷ୍ଟେଜ୍ ଦେନ୍ ଅଡ଼ିଏନ୍ସ ଆପଣମାନଙ୍କର ଯେତେ ଭଲ ପାଇବା, ଉତ୍ସାହ ଯେତେ ହେବ, କଳାକାରମାନଙ୍କର ଆଗ୍ରହ ଆହୁରି ଦ୍ୱିଗୁଣିତ ହେବ, ଯାହାକି ସେମାନେ ଆପଣମାନଙ୍କ ଆଗରେ ଭଲ ପରଫର୍ମାନ୍ସ ଦେବେ। ତେବେ ନିହାତି ଆପଣଙ୍କର ଛୁଟିର ଶୁଭକାମନା। ପୁଣି ଥରେ ଯେମିତି ପୁରା ଘରୁ ଫୁଲ୍ ଏନର୍ଜେଟିକ୍ ହେଇକି ଆସନ୍ତୁ ଆଉ ଦର୍ଶକମାନଙ୍କୁ ପୁଣି ମତୁଆଲା କରନ୍ତୁ ଆପଣଙ୍କ କଣ୍ଠରେ। ଆପଣଙ୍କୁ ନିହାତି ଆଜିର ଏଇ ଯେଉଁ ଛୁଟି ଅବସରରେ ଅନେକ ଅନେକ ଧନ୍ୟବାଦ, ସ୍ୱାଗତ। ବାବା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛ?
ବହୁତ ଭଲ ଅଛି।
ବହୁତ ଦିନ ପରେ ଏଠୁ ବାହାରିଲ, କେମିତି ଲାଗୁଛି?
ଆମେ ଏଇକା ବାହାରକୁ ଗଲୁ, ସବୁ ଭଗବାନଙ୍କର ଇଚ୍ଛା, କେମିତି ଭଲରେ ଭଲରେ ବର୍ଷ ପାଇଯାଉ, ଭଲ ଉନ୍ନତ କରୁ, ଶୀଘ୍ର ଶୀଘ୍ର ଫେରି ଆସୁ।
ଆଉ ଯୋଉ ଘରକୁ ଯିବ, କଣ କରିବ?
ଘରେ ଯାଇ ଆଗ ମୋ ନାତିକି କୁଣ୍ଢେଇକି ଗେଲ କରି ପକେଇବି।
ଏ ରେଡି।
ମୋ ନାତିକି ଗେଲ କରିକି ବହେ ଆଗ ଇଏ କରିଦେବି।
ନାତି ପୁରା ଅପେକ୍ଷା କରିଥାଉ, ମା କେତେବେଳେ ଆସିବ?
ନାତି ମା ଅପେକ୍ଷା କରିଥିବ, ଆଈ କେତେବେଳେ ଆସିବ।
ନାତି କେତେଟା?
ମୋର ଗୋଟିଏ ଝିଅ, ଗୋଟିଏ ନାତି।
ଏକରିଆଳ ବିଶିକାସନ ନାତି।
ମୋର ଝିଅ ଗୋଟିଏ।
ସେ ପୁରା ଅପେକ୍ଷା କରିଥବ। କଣ ନାତି ନାଁଟା କଣ?
ତେଜ।
ତେଜ।
ଭଲ ନାଁ ହଉଛି ତ୍ରୟକ୍ସ।
ତ୍ରୟକ୍ସ, ତେଜ ପୁରା ତା ତେଜରେ ପୁରା ଆଇକି ପୁରା ତେଜିଆନ କରିଦବ ନିଶ୍ଚିନ୍ତ। ତାହେଲେ ନାତି ସାଙ୍ଗରେ ପୁରା ଫୁଲ ମସ୍ତି ହବ ନାଇଁ? ଆଉ ଝିଅଙ୍କ ନାଁ କଣ?
ମୋ ଝିଅ ନା ପ୍ରୀତି ଲଗ୍ନା ନାୟକ।
କୋଉଠି ବାହା ହେଇଛନ୍ତି?
ଯାଜପୁର ବିରଜା ପାଖରେ, ମଙ୍ଗଳପୁର ପାଖରେ।
ବିରଜା ମାଙ୍କ ପାଖରେ ବାହାଘର ଦେଇଛ ଆଉ।
ମୋ ଝିଅ ସର୍ଭିସ କରିଛି କାଲକାଟା BM Birla medical. Staff nurse.
ଯାହା ହଉ, ରୋଗୀ ସେବା ମାନବ ସେବା ହିଁ ମାଧବ ସେବା। ଯାହା ହଉ, ମାନେ ମଣିଷ ସେବାରେ ଅଛନ୍ତି।
ଆଉ ମୋ ଜ୍ୱାଇଁ ତ ଇଞ୍ଜିନିୟର, ଇଲେକ୍ଟ୍ରିକାଲ ଇଞ୍ଜିନିୟର।
ଯାହା ହଉ, ସୁଖୀ ପରିବାର ଆଉ କଣ।
ଆମର ଏତିକି ଛୋଟିଆ ପରିବାର।
ଇଏ ହେଉଛନ୍ତି ପୁଷ୍ପା ମ୍ୟାଡ଼ାମ, ଆଉ ତାଙ୍କ ହଜବେଣ୍ଡ ଯିଏ ଅଛନ୍ତି ସିଏ ବି ଏଠି ମ୍ୟାନେଜମେଣ୍ଟରେ ଅଛନ୍ତି, କ୍ୟାସିୟର ଆମର ଅର୍ଜୁନ ବାବୁ ଅଛନ୍ତି। ତେଣୁ ନିହାତି ଜଣେ ଖୋଲା ହୃଦୟର ଲୋକ, ସବୁବେଳେ ତାଙ୍କ ମୁହଁରେ ହସ ଥିବ, କେତେବେଳେ ଦୁଃଖ ନାହିଁ। ତେଣୁ ଏମିତି ହସ ବାଣ୍ଟି ଚାଲ ଆଉ ମଞ୍ଚ ଉପରେ ନିଜର ଯୋଉ କାର୍ଯ୍ୟକ୍ରମ ରହିଛି ଦର୍ଶକମାନଙ୍କ ହୃଦୟକୁ ଜିଣ।
ନା, ଦୁଃଖ ଆପଣମାନେ ଆସନ୍ତୁ, ଆମର ସବୁ ନାଟକ ଦେଖନ୍ତୁ। ନାଟକ ଗୁଡାକ ବହୁତ ଭଲ ହେଇଛି। ଆମକୁ ଆଶୀର୍ବାଦ କରନ୍ତୁ, ଆମେ ଯେମିତି ଆଗକୁ ଆଗକୁ ଆହୁରି ଯାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।